କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରିବା ପ୍ରତିବାଦରେ ବିଜେପି ଦଳ ପକ୍ଷରୁ ବ୍ଲକ ଆଗରେ ବିକ୍ଷୋଭ। କେନ୍ଦ୍ରରୁ ଆସୁଥିବା ସମସ୍ତ ପ୍ରକାର ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରୁଥିବା ପ୍ରତିବାଦରେ ଓଡ଼ିଶାର 314 ବ୍ଲକ ଆଗରେ ରାଜ୍ୟ ବିଜେପି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ଚିଲିକା ଏବଂ ବାଣପୁର ବ୍ଲକ ଆଗରେ ବିଜେପି ତାର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି। ଏହି ବିକ୍ଷୋଭ ପ୍ରଥମେ ଚିଲିକା ବ୍ଲକରୁ ଆରମ୍ଭ ହୋଇ ଶେଷରେ ବାଣପୁର ବ୍ଲକରେ ପହଞ୍ଚିଥିଲା। ଏଥିରେ ବିଜେପିର ପୃଥ୍ୱରାଜ ହରିଚନ୍ଦନ, ଦୁଷ୍ମନ୍ତ ହରିଚନ୍ଦନଙ୍କ ସମେତ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ଗତବର୍ଷ କେନ୍ଦ୍ର ଯୋଜନା ମାଧ୍ୟମରେ ଆସିଥିବା ଆମ୍ବୁଲାନ୍ସରେ ନିଜ ବାପାଙ୍କର ପୋଷ୍ଟର ମାରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ପ୍ରଚାର କରିବା ହେଉ କିମ୍ବା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରକୁ ବିଜୁ ପକ୍କା ଘର ନାମରେ ପୋଷ୍ଟର ମାରିବାକୁ ତୀବ୍ର ବିରୋଧ କରିଛି ବିଜେପି। ବ୍ଲକ ଆଗରେ ବିକ୍ଷୋଭ କରିସାରିବା ପରେ ବାଣପୁର ଥାନାରେ ରାଜ୍ୟ ସରକାରଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ।
ଗତ ଦେଢ଼ ବର୍ଷ ଧରିକି କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ସର୍ଭେ ବନ୍ଦ କରିଛନ୍ତି ସରକାର ଏବଂ ଯେଉଁ ଆବାସ ପୋର୍ଟାଲରେ ଯେଉଁ ନାଁ ଚଢ଼ିବା କଥା, ସେ କଥା ବି ସରକାର ବନ୍ଦ କରିକି ରଖିଛନ୍ତି। ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଓଡ଼ିଶା ପ୍ରଦେଶର ଗରିବ ଲୋକ, ଯେଉଁମାନେ କି ଆଶା କରିକି ବସିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଘୋଷଣା କାରଣରୁ ଯେ 2022 ମସିହା ସୁଦ୍ଧା ମୋ ଘର ଉପରର ଯେଉଁ ଛାତ ଅଛି, କଚ୍ଚା ଘରର ଛାତ, ସେ ପକ୍କା ଘରରେ ପରିଣତ ହେବ, ସେ ଲୋକମାନଙ୍କୁ ଏ ସରକାର ରୀତିମତ ଠକୁଛନ୍ତି, ମିଛ କହୁଛନ୍ତି, ପ୍ରବଞ୍ଚନା କରୁଛନ୍ତି। ଆଜି କେନ୍ଦ୍ରୀୟ ଯୋଜନାରେ ଆସିଥିବା ଇଏ କେନ୍ଦ୍ରୀୟ ଫ୍ଲାଗସିପ୍ ପ୍ରୋଗ୍ରାମର ଯେଉଁ ଯୋଜନାକୁ ହଡ଼ପ କରିବା ପାଇଁ, ଚୋରି କରିବା ପାଇଁ ରାଜ୍ୟ ସରକାର ଆଜି ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଘରଗୁଡ଼ିକରେ ବିଜୁ ବାବୁଙ୍କ ଫଟୋ ଥିବା ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରିବା ଆରମ୍ଭ କରିଛନ୍ତି, ଯାହାର କିଛି ଯଥାର୍ଥତା ନାହିଁ। ଇଏ ପୁରାପୁରି ଏକ ଯୋଜନାର ଚୋରି, 420 କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କ 420 କାରଣରୁ ଏବଂ ଯେଉଁ ଚିଠି ଗୋଟିଏ ଗୋଟିଏ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ସବୁ ହିତାଧିକାରୀଙ୍କ ଘରକୁ ପଠାଇବା ପାଇଁ, ଯେଉଁଥିରେ କି ଲେଖିଛନ୍ତି ଯେ ଇଏ ପ୍ରଧାନମନ୍ତ୍ରୀଙ୍କ ଯୋଜନା ନୁହଁ, ତାଙ୍କ ଯୋଜନା, ବିଜୁ ବାବୁଙ୍କ ଯୋଜନା, ଇଏ ବାସ୍ତବରେ ଏ ମିଛ କହିବା କାରଣରୁ ସେ ଚିଠିକୁ ଆମେ ଆଜି ପ୍ରତ୍ୟାଖ୍ୟାନ କଲୁ। ଚିଠିକୁ ଆଜି ବ୍ଲକ ଅଫିସ ଆଗରେ, ଓଡ଼ିଶା ପ୍ରଦେଶର ସବୁ ବ୍ଲକ ଅଫିସ ଆଗରେ ଚିଠିକୁ ପୋଡ଼ି ଦିଆଗଲା, ଚିରି ଦିଆଗଲା। ଏଭଳିଆ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ସବୁ ଥାନାରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର 420 କାମ, ପ୍ରବଞ୍ଚନା, ଠକାମିର ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଆମେ ଆଜି ଏଫଆଇଆର୍ ଦେଇଛୁ ଏବଂ ଆମେ ଆଶା କରୁଛୁ, ଯଦି ସତ୍ସାହସ ଅଛି ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଅଧିକାରୀମାନେ, ସେମାନେ ଏ ଏଫଆଇଆର୍କୁ କେସ୍ ଦର୍ଜ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏ ଯେଉଁ ମିଛ କହୁଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ ପ୍ରୋସେସ୍ ବି ଆରମ୍ଭ ହେବ।
ଆଗାମୀ ଦିନରେ ଯଦି ବିଜେଡି ସରକାର ଏହାର ସଂଶୋଧନ ନ କରନ୍ତି, ତେବେ ବିଜେପି ରାଜରାସ୍ତା ଉପରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଖୋର୍ଦ୍ଧା ବାଣପୁରରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।